ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସାଗୁଦାନାର ବଡ଼ା ବନେଇବି। ଚାଲନ୍ତୁ ଆରମ୍ଭ କରିବା। ସାଗୁଦାନା ମୁଁ ନେଇଛି ଗୋଟେ କପ୍ ସାଗୁଦାନାରେ ଏମିତି ତାକୁ ଧୋଇକି ଗୋଟେ କପ୍ ପାଣି ଦେଇକି ମୁଁ 4 ଘଣ୍ଟା ହେଲା ତାକୁ ଭିଜେଇକି ରଖିଥିଲି। ଦେଖନ୍ତୁ, ଏମିତି ଭିଜି ଯାଇଛି, ମ୍ୟାସ୍ ବି ହେଇଯାଉଛି ହାତରେ କଲେ, ଏମିତି ଶୁଖା ବି ହେଇଛି। ତାପରେ ଏମିତି ଆଳୁ ନେଇଛି ମୁଁ, 2ଟା ଆଳୁ ସିଝେଇକି ତାକୁ ଏମିତି ଗ୍ରେଟ୍ କରିକି ରଖିଛି, ସେଇଟାକୁ ପକେଇ ଦେଉଛି। ଧଣିଆ ପତ୍ର କାଟିକି ନେଇଥିଲି, ତାକୁ ଦେଇଦେଉଛି। ଗୋଲମରିଚ ପାଉଡର, ଗୋଟା ଜିରା ଅଧା ଚାମଚ ଦେଇଛି। ଅଦା ଖଣ୍ଡେ ଆମ୍ବ ଅଦା ନେଇଛି ମୁଁ, ସେଟାକୁ ଗ୍ରେଟ୍ କରିକି ରଖିଛି। କଞ୍ଚା ଲଙ୍କା 2ଟା, ତାକୁ ଏମିତି ଛୋଟ ଛୋଟ କରି କାଟିକି ତାକୁ ବି ଦେଇଦେଉଛି। ମୁଁ ଏମିତି ଲୁଣ ଦେଉଛି, ଏଟା ବ୍ରତ ପାଇଁ ବନେଇବେ, ସେଥିପାଇଁ ସନ୍ଧ୍ୟା ଲୁଣ ଦେଇଦେଉଛି। ତାପରେ ଏଠି ବାଦାମ ମୁଁ ଏମିତି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ପୁରା ପ୍ଲେନ୍ କରିବେନି, ଟିକେ ଦରଦରା କରିଛି ମୁଁ, ସେଇଟାକୁ ପକେଇ ଦେଉଛି। ମୁଁ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେଉଛି, ଟିକେ ତାର ଟେଷ୍ଟ ଭଲ ଲାଗିବ। ତାପରେ ଏଗୁଡ଼ାକୁ ଆମେ ସବୁ ଗୋଳେଇ ଦେବି, ମୁଁ ଚକଡ଼ି ଦେବି ତାକୁ। ଏବେ ତ ନବରାତ୍ରି ଚାଲିଛି, ଆପଣମାନେ ବିନା ପିଆଜରେ ଏମିତି ବଡ଼ା ବନାନ୍ତୁ, ସାଗୁଦାନାର ବଡ଼ା ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ, ସ୍ୱାସ୍ଥ୍ୟ ପାଇଁ ବି ଭଲ ସାଗୁଦାନା ବରାଟା। ଦେଖନ୍ତୁ, ମୁଁ ଏମିତି ସାଗୁଦାନା ମିକ୍ସରଟା ଏମିତି ବନେଇ ଦେଇଛି। ଏବେ ମୁଁ ତାକୁ ଟିକେ ହାତରେ ତେଲ ଲଗେଇକି ତାକୁ ଟିକେ ଗୋଲ ଗୋଲ କରିକି ବଡ଼ା ଭଳିଆ ବନେଇଦେବି। କିନ୍ତୁ ଏଇଭଳି ଭାବରେ ବରା ସାଇଜର ସବୁ ମୁଁ ବନେଇଦେବି। ବହୁତ ସହଜ, ଜଲ୍ଦି ବି ହେଇଯିବ। ମୁଁ ଏଇଭଳି ଭାବରେ ମୁଁ ସବୁ ବରା ଗୁଡ଼ିକ ଗଢ଼ି ଦେଇଛି। ଦେଖନ୍ତୁ, ଗୋଟେ କପ୍ ଶାଗୁରେ ଦେଖନ୍ତୁ ଏମିତି 12-13ଟା ବରା ହେଇଛି, ଛୋଟ ସାଇଜରେ କରିଛି। ତେଲ ଗରମ ହେଇଯାଇଛି, ମୁଁ ଏବେ ବରା ସବୁ ଛାଣିଦେବି। ଗ୍ୟାସର ଫ୍ଲେମ୍ ମିଡ଼ିୟମରେ ରଖିଛି। କିନ୍ତୁ ମୁଁ ଏମିତି ସାଗୁଦାନା ବଡ଼ା ବନଉଛି। ଆପଣମାନେ ଏମିତି ଓଷା ବ୍ରତ କି ନବରାତ୍ରି କରିକିନା ଆପଣମାନେ ଶାଗୁରେ ଉପମା, ଖିଚଡ଼ି ବି ବନେଇକି ଖାଇପାରିବେ। ଏବେ ବରା ହେଇଗଲାଣି, ଏବେ ମୁଁ ପ୍ଲେଟକୁ କାଢ଼ି ଦେଉଛି। ଏଭଳି ଭାବରେ ସବୁଗୁଡ଼ିକ ମୁଁ ଛାଣିଦେବି। ଏବେ ଆମର ସାଗୁଦାନାର ବରା ପ୍ରସ୍ତୁତ ହେଇଯାଇଛି। ଏବେ ତ ନବରାତ୍ରି ଚାଲିଛି, ଆପଣମାନେ ଏହାକୁ ନିଶ୍ଚୟ ବନାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।